ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ମରମା ପଞ୍ଚାୟତରେ ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଏହି ପଞ୍ଚାୟତରେ ଥିବା 9ଟି ସ୍କୁଲ ଭିତରୁ 5ଟି ପ୍ରାଥମିକ ବିଦ୍ୟାଳୟ, 3ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 3ଟିରେ 3ରୁ 4 ଜଣ ଛାତ୍ରଛାତ୍ରୀ ଥିବାବେଳେ ଉପସ୍ଥାନ ଖାତାରେ ଦର୍ଶାଯାଉଥିବା ବେଳେ ଅନ୍ୟ ସ୍କୁଲଗୁଡ଼ିକ ବିନା ଛାତ୍ରଛାତ୍ରୀରେ ଚାଲିଛି ଏବେ।
ସମୟ ସ୍ରୋତରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ମରମା ପଞ୍ଚାୟତର ଚିତ୍ର ବଦଳିଛି, କିନ୍ତୁ ବଦଳି ପାରିନି ଶିକ୍ଷା ବ୍ୟବସ୍ଥା। ଏହି ପଞ୍ଚାୟତରେ 9ଟି ସରକାରୀ ସ୍କୁଲ ଅଛି ସତ, ମାତ୍ର ବିନା ଛାତ୍ରଛାତ୍ରୀରେ ଚାଲିଛି ସ୍କୁଲ। ଉପର ଗୁମୁରିଗୁଡ଼ା ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷା ବ୍ୟବସ୍ଥା ଅଛି। ଗତ ଶିକ୍ଷାବର୍ଷରେ ଏହି ସ୍କୁଲରେ ଥିଲେ ମାତ୍ର 3 ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରେ ଜଣେ ହେଲେ ବି ନାମ ଲେଖାଇ ନାହାନ୍ତି। କିନ୍ତୁ କାର୍ଯ୍ୟରତ ଗଣଶିକ୍ଷକ ନିୟମିତ ସ୍କୁଲ ଆସୁଛନ୍ତି। ଉପସ୍ଥାନ ଶୂନ ଥିବା ଗୁଣୁପୁର ବିଇଓଙ୍କୁ ଅବଗତ କରାଇଥିବା କହିଛନ୍ତି। ବଡ଼ ବୁର୍ଜୁଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଅଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷା ବ୍ୟବସ୍ଥା ରହିଛି। 2023-24 ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ 11 ଜଣ ଛାତ୍ର ରହିଥିବା ବେଳେ ଚଳିତ ଶିକ୍ଷାବର୍ଷରେ ମାତ୍ର 6 ଜଣ ଥିବା ଉପସ୍ଥାନ ଖାତା କହୁଛି। ସେହିପରି ନାଡ଼ିମଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷା ବ୍ୟବସ୍ଥା ରହିଛି। ଚଳିତ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ ଉପସ୍ଥାପନ ଶୂନ।
ଗତ ଶିକ୍ଷାବର୍ଷରେ 3ଟା ପିଲା ଥିଲେ। ଚଳିତ ଶିକ୍ଷାବର୍ଷରେ ବର୍ତ୍ତମାନ 0 ଉପସ୍ଥାନରେ ଅଛି। ଏ ସମ୍ପର୍କରେ ବିଓ ମ୍ୟାଡ଼ାମକୁ ଜଣେଇଛୁ। ରିଜୁଲେସନ୍ ଗାଁ ଲୋକକୁ ଧରିକି ରିଜୁଲେସନ୍ କରିକି ସନ୍ତକ କରେଇକି ଜଣେଇଛୁ।
ଏଠି ସମସ୍ୟା ପିଲାମାନେ ଏଠି ସବୁ ଆଶ୍ରମ ସ୍କୁଲରେ ସେମାନେ ସବୁ ଆର୍ଥିକ ସ୍ୱଚ୍ଛଳର ବହୁତ ପିଲାମାନେ, ସେମାନେ ହଷ୍ଟେଲ ରହିବା ପାଇଁ ବହୁତ ପସନ୍ଦ କରନ୍ତି। ସେମାନେ ହଷ୍ଟେଲରେ ହିଁ ଜଏନ୍ କରୁଛନ୍ତି ବାପା ମାନେ। ସେଥିରେ ମଧ୍ୟ ମାଷ୍ଟରମାନେ ଆମେ ସବୁ ନିୟମିତ ସ୍କୁଲ ବିଦ୍ୟାଳୟ ଆସୁଛୁ। ଏ ବର୍ଷ ଶିକ୍ଷାବର୍ଷ 6ଟି ପିଲା ଜଏନ୍ ହେଇଛନ୍ତି। ଗତ 23-24ରେ 11ଟା ପିଲା ଥିଲେ। ଏ ବର୍ଷ ହଁ, ପିଲା ନିୟମିତ ମାନେ ଦିନେ ଛାଡ଼ି ଦିନେ ଏମିତି ଆସୁଛନ୍ତି, ବେଳେବେଳେ ଆସୁଛନ୍ତି, ବେଳେବେଳେ ଆସୁନାହାନ୍ତି।
ଦୁର୍ଗମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯିବା ସମ୍ପର୍କରେ ବରିଷ୍ଠ ଶିକ୍ଷାବିତ୍ କହିଛନ୍ତି, ଆବାସିକ ବିଦ୍ୟାଳୟର ହଷ୍ଟେଲ ସୁବିଧା ଯୋଗୁଁ ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଏହି ଦୁରାବସ୍ଥା ଦେଖିବାକୁ ମିଳୁଛି। ତେଣୁ ଯେଉଁ ବିଦ୍ୟାଳୟରେ ହାତଗଣତି ଛାତ୍ରଛାତ୍ରୀ ଥିବେ, ସେମାନଙ୍କୁ ପଢ଼ାଇବା ପାଇଁ 2 ଜଣ ଶିକ୍ଷକ ନିଯୁକ୍ତି ରହିଥିବେ। ସେ କ୍ଷେତ୍ରରେ ବିଇଓଙ୍କୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେବେ ଗୁଣୁପୁର ବିଇଓ କହିଛନ୍ତି, ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
କେମିତି କ'ଣ କଲେ ଏଇସବୁ ବିଦ୍ୟାଳୟର ଗୋଟେ ପରିବର୍ତ୍ତନ ଆସିବ, ତା ପାଇଁ ଗୋଟେ ନିଶ୍ଚିତ ଭାବେ ଚିନ୍ତା କରିବା କଥା। ମୋର ବ୍ୟକ୍ତିଗତ ମତାମତ ହେଉଛି, ସବୁବେଳେ କୌଣସି ଗୋଟେ କ'ଣ ଯେ ବ୍ୟବସ୍ଥାର ପରିବର୍ତ୍ତନ ଯେଉଁଟା ଆସିବ, ସବୁବେଳେ ସେଣ୍ଟରରୁ ଆସିବ, ଷ୍ଟେଟ୍ରୁ ଆସିବ କିମ୍ବା ଡିଷ୍ଟ୍ରିକ୍ଟରୁ ଆସିବ ବୋଲି ଅପେକ୍ଷା କରିବାଟା ଯୁକ୍ତିଯୁକ୍ତ ହେଇପାରେ। କିନ୍ତୁ ତା ସହିତ ଗୋଟେ ବ୍ଲକର ଗୋଟେ ଦାୟିତ୍ୱପୂର୍ଣ୍ଣ ଅଧିକାରୀ ହିସାବରେ ମୋର କ'ଣ କରିବାର ଥିଲା, ଏଇ ଭାବନା ରଖିକି ବି ଯଦି ସେମାନେ ଟିକେ ପ୍ରୋ ଆକ୍ଟିଭ ଟିକେ ହେଇକି ଯଦି ସମସ୍ତେ କାମ କରନ୍ତି, ନିଶ୍ଚିତ ଭାବେ ଏ ସମସ୍ୟାର ଅନେକାଂଶରେ ସମାଧାନ ମଧ୍ୟ ହେଇପାରିବ। ଧନ୍ୟବାଦ।
ମୁଁ କ'ଣ କହିବା ପାଇଁ ଚାହୁଁଛି, ମାନେ ଆମ ମର୍ମା ଗ୍ରାମ ପଞ୍ଚାୟତରେ 3 ଗୋଟି ଗାଁର ସ୍କୁଲ ଅଛି, ନାଡ଼ିମଗୁଡ଼ା, ବଡ଼ବୁର୍ଜୁଗୁଡ଼ା, ଉପରିଗୁମୁରୁଡ଼ା। କିନ୍ତୁ ଉପରିଗୁମୁରୁଡ଼ା, ନାଡ଼ିମଗୁଡ଼ାରେ ପିଲା ଜମାରୁ ନାହାନ୍ତି। ଆଉ ବିନା ପିଲାରେ ଆସିକି ମାଷ୍ଟର ମାନେ ଡ୍ୟୁଟି କରିକି ଯାଉଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଆଉ ସେ ମାଷ୍ଟରମାନଙ୍କୁ ଅନ୍ୟ ସ୍କୁଲରେ ଡେପୁଟେସନ ହିସାବରେ ଯଦି ଚାକିରିଟା କି ପୋଷ୍ଟଟା ଦେଲେ ଅନ୍ୟ ସ୍କୁଲ ପିଲାମାନଙ୍କୁ ପାଠ ପଢ଼େଇକି ସୁବିଧା ପାଇପାରିବେ। ସେଥିପାଇଁ ମୁଁ ପ୍ରଶାସନକୁ ଜଣାଉଛି।
ଆପଣ ବୋଧେ ମରମା କ୍ଲଷ୍ଟର କଥା କହୁଛନ୍ତି, ସେଠି ଆମେ ଅବଗତ ଅଛୁ। ଆଉ ସେଠିକାର ଜନସାଧାରଣ 2ଟି ସ୍କୁଲ ଯୋଉଟା ନାଦିମଗୁଡା, ଉପର ଗୁମୁରିଗୁଡା ପ୍ରାଇମେରୀ ସ୍କୁଲରେ 0 ଏନରୋଲମେଣ୍ଟ ଅଛି ବୋଲି ଆମକୁ ଲେଖିକି ଜଣେଇଛନ୍ତି। ତ ସେ ଉପରେ ପଦକ୍ଷେପ ନେବା ପାଇଁ ମୁଁ ପ୍ରଥମେ ଆମର ଏବିଓ 2 ଜଣ ଆଉ ସିଆରସିସିଙ୍କୁ ଇନକ୍ୱାରି ପାଇଁ ପଠେଇଛି। ଆଉ ସେମାନେ ଇନକ୍ୱାରି କରି ଆସିଲେ ରିପୋର୍ଟ ଦେଲେ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ ଆଉ ସେ ଉପରେ ଆମେ ପଦକ୍ଷେପ ନେବୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।